କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ଉପରେ ଅଙ୍କୁଶ ଲଗାଇବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆନ୍ଧ୍ର ସରକାର କିମ୍ବା ପ୍ରଶାସନ ସହ ଏ ପ୍ରସଙ୍ଗରେ ଆଉ ଆଲୋଚନା କରାଯିବ ନାହିଁ। ବାରମ୍ବାର ଚୁକ୍ତି ଉଲ୍ଲଂଘନ କରି ଚାଲିଛି ଆନ୍ଧ୍ର ସରକାର। ତେଣୁ ସୁପ୍ରିମକୋର୍ଟରେ ଆବେଦନ କରିବେ ସରକାର। ଆସନ୍ତାକାଲି ସୁଦ୍ଧା ସମସ୍ତ ତଥ୍ୟ ପ୍ରମାଣ ରଖିବେ ବୋଲି ଜଣାପଡ଼ିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପ୍ରତିନିଧି ଓ ଆଡଭୋକେଟ୍ ଜେନେରାଲ ଆଇନର ବିଭିନ୍ନ ଦିଗ ଓ ମହଜୁଦ ଥିବା ଦସ୍ତାବିଜ ନେଇ ଆଲୋଚନା କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନକୁ ବି ଆବଶ୍ୟକ ତଥ୍ୟ ସମ୍ବଳିତ କାଗଜପତ୍ର ପ୍ରଦାନ କରିବାକୁ କୁହାଯାଇଛି। 1968 ମସିହାରେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ କରିଥିବା ମାମଲା ନେଇ ମଧ୍ୟ ଆଲୋଚନା କରାଯାଇଛି। ରାଜସ୍ୱ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରୁ ତଥ୍ୟ ସଂଗ୍ରହ କରିବା ପରେ ଆଡଭୋକେଟ୍ ଜେନେରାଲ ରାଜ୍ୟ ସରକାରଙ୍କ ନିକଟକୁ ପଠାଇଛନ୍ତି। ଅନୁମତି ମିଳିବା ପରେ ସୁପ୍ରିମକୋର୍ଟରେ ଆବେଦନ କରାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ଉପରେ ସୁପ୍ରିମକୋର୍ଟରେ ସରକାରଙ୍କ ପକ୍ଷରୁ ଆବେଦନ କରାଯିବ।
ହଁ, ଦେଖନ୍ତୁ ଏଠି ଯେ ରାଜ୍ୟ ସରକାର କୋଟିଆ ସମ୍ପର୍କରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ପାଇଁ ବର୍ତ୍ତମାନ ଗୁରୁତର ସହ ଆଲୋଚନା କରିଛନ୍ତି। ଖୁବ ଶୀଘ୍ର ସେ ସମ୍ପର୍କରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଯଦି ଅନୁମୋଦନ ମିଳିବ, ତାହେଲେ ଅତି ଶୀଘ୍ର ପ୍ରଶାସନିକ ଅଧିକାରୀମାନେ ଯାଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ ଯେ 1968 ମସିହାରେ ଆନ୍ଧ୍ରର ଅନୁପ୍ରବେଶ ବିରୁଦ୍ଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ। 2006 ମସିହାରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା ଯେ ଏବଂ ସୀମା ନିର୍ଦ୍ଧାରଣ କମିଶନ ପାଖରେ ହାଜର ହେବା ପାଇଁ ଆନ୍ଧ୍ର ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେଇଦିନ ଠାରୁ ସ୍ଥିତାବସ୍ଥା ବଜାୟ ରହିଛି। ତେବେ 2018 ମସିହା ଠାରୁ କ୍ରମାଗତ ଭାବେ ଆଜି ପର୍ଯ୍ୟନ୍ତ ଆନ୍ଧ୍ର କୋଟିଆରେ ଅନୁପ୍ରବେଶ କରୁଥିବାରୁ ତାର ସଙ୍ଗୀନ ଅବସ୍ଥା ହେଇଛି। ବିଶେଷ କରି ଅତୀତରେ କୋଟିଆ ଓଡ଼ିଶାର କୋଟିଆ ପଞ୍ଚାୟତକୁ ତିନି ଭାଗରେ ବିଭକ୍ତ କରି ଆନ୍ଧ୍ର ଯୋଉ 21ଟି ବିବାଦୀୟ ଗାଁ ଅଛି, ସେ 21ଟି ବିବାଦୀୟ ଗାଁକୁ ତିନୋଟି ପଞ୍ଚାୟତରେ ବିଭକ୍ତ କରି ସରପଞ୍ଚ ମନୋନୟନ କରୁଥିଲା। କିନ୍ତୁ ଗତ 2 ତାରିଖ ଠାରୁ ନିର୍ବାଚନ ପ୍ରକ୍ରିୟାରେ ତିନୋଟି ପଞ୍ଚାୟତର ନିର୍ବାଚନ କରିବା ପାଇଁ ସେ ଉଦ୍ୟମ କରିଛି। ଆ ବିରୁଦ୍ଧରେ ଓଡ଼ିଶା ସରକାର ତଥା ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଜିପିର ସହାୟତାରେ କଟକ ଯାଇ ଏଜିଙ୍କ ଆଡଭୋକେଟ ଜେନେରାଲଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସମସ୍ତ କାଗଜପତ୍ର ପ୍ରସ୍ତୁତ କରୁଛନ୍ତି। ଆଡଭୋକେଟ ଜେନେରାଲ, ଜିପି ଏବଂ ଜିଲ୍ଲା ପ୍ରଶାସନଙ୍କର ବୈଠକ ହେଇଛି, ଆଲୋଚନା ହେଇଛି ଏବଂ ଖୁବ ଶୀଘ୍ର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ସରକାର ଏ ସମ୍ପର୍କରେ ବହୁ ତଥ୍ୟ ଯୋଗାଡ଼ କରୁଛନ୍ତି ଯେ ଅତୀତର ଯୋଉ ମାମଲା ଯାକ ହେଇଥିଲା, ସୁପ୍ରିମକୋର୍ଟ କଣ କଣ ରାୟ ଦେଇଥିଲେ, ସୁପ୍ରିମକୋର୍ଟକୁ ନେଇକି କଣ ତଥ୍ୟ ଦିଆଯାଇଥିଲା, ବର୍ତ୍ତମାନ କଣ ତଥ୍ୟ ଯିବ ଯେ ସ୍ଥିତାବସ୍ଥା ବଜାୟ ରଖାଯାଇଥିଲା, ଆନ୍ଧ୍ର କିଭଳି ଭାବେ ବେଆଇନ ଭାବେ ପଞ୍ଚାୟତ ନିର୍ବାଚନ କରୁଛି। ତାପରେ ବିଶେଷ କରି ଏଠି କହିବା ପାଇଁ ଚାହୁଁଛି, ଯେହେତୁ ଗତ 2018 ମସିହା ଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ କୋଟିଆର ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ଏବଂ ଆଜି ଯେଭଳି କୋଟିଆ ବିକାଶର ଚାକଚକ୍ୟ ହେଇଛି, ଯଦି ଓଡ଼ିଶାର ଗୋଟେ ମଡେଲ ହେଇଛି କୋଟିଆ ପଞ୍ଚାୟତ, ଆନ୍ଧ୍ର ଓଡ଼ିଶା ସୀମାନ୍ତରେ କୋଟିଆର ଯୋଉ ବିକାଶ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଭଳି ଭାବେ ବିକାଶ ହେଇଛି, ସେଟା ଗୋଟେ ଓଡ଼ିଶାର ମଡେଲ ଭାବେ ଗ୍ରହଣ କରାଯାଇପାରିବ। ସେଥିପାଇଁ ଆନ୍ଧ୍ର ସରକାର ମଧ୍ୟ ହତଚକିତ ହେଇଯାଇଛି ଏବଂ ସୀମାନ୍ତ ଅଞ୍ଚଳରେ ବିକାଶ ପାଇଁ ସେ ମଧ୍ୟ ପ୍ରାୟ 50 କୋଟି ଟଙ୍କା ଆନ୍ଧ୍ର ବଜେଟରେ ରଖିଥିବା, ଯୋଉଟାକି ସାଲୁର ବିଧାୟକ ପି ରାଜନ ରେଡ୍ଡି ରାଜନ ଦୋରା ବି କହିଛନ୍ତି ଏବଂ ସାଲୁର ବିଧାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେ ଦୃଷ୍ଟିରୁ କୋଟିଆର କିଭଳି ଭାବେ ଲୋକଙ୍କୁ, 21ଟି ଗାଁର ଲୋକକୁ ଆନ୍ଧ୍ର ସପକ୍ଷ ହବ, ଆନ୍ଧ୍ର ମୁହାଁ କରାଯିବ, ସେଥିପାଇଁ ଆନ୍ଧ୍ର ସରକାର ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲେଇଛି। ତେଣୁ ଓଡ଼ିଶା ସରକାର ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ତାର ପ୍ରତିବାଦ ସ୍ୱରୂପ ତାଙ୍କର ଉପଯୁକ୍ତ ଜବାବ ଦେବା ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ ଦ୍ୱାରସ୍ଥ ଦୁଇଟି ଘଟଣା ପାଇଁ ଦ୍ୱାରସ୍ଥ ହଉଛି। ଗୋଟେ ହଉଛି ବେଆଇନ ପଞ୍ଚାୟତ ନିର୍ବାଚନକୁ ବାତିଲ କରିବା, ଆଉ ଦ୍ୱିତୀୟ କଥା ହଉଛି ଯେ ବାରମ୍ବାର ଯୋଉ ଅନୁପ୍ରବେଶ କରାଯାଉଛି ତାକୁ ରୋକିବା। ତାର କାରଣ ହେଲା, ଆପଣଙ୍କୁ ଟିକେ ସ୍ପଷ୍ଟ କହୁଛି, 1936 ମସିହାରେ ଯେତେବେଳେ ଓଡ଼ିଶା ଗଠନ ହେଇଥିଲା, କୋଟିଆ ସମ୍ପୂର୍ଣ୍ଣ କୋଟିଆ ହଉଛି ଆମର ଥିଲା ଓଡ଼ିଶାର। କିନ୍ତୁ 1956 ମସିହାରେ ଯେତେବେଳେ ଆନ୍ଧ୍ର ପ୍ରଦେଶ ଗଠନ ହେଲା, ସେଇଦିନ ଠାରୁ ଆନ୍ଧ୍ରର ଯୋଉ ବିସ୍ତାରବାଦ ନୀତି, ଯୋଉ ପୁରା ଆପଣଙ୍କର ଗଞ୍ଜାମ ଠାରୁ ଆପଣଙ୍କର ମାଲକାନଗିରି।
ନିହାତି ଭାବରେ କୀର୍ତ୍ତି, ଆପଣ କହୁଛନ୍ତି ଆନ୍ଧ୍ରର ଅନୁପ୍ରବେଶ ଉପରେ ଅଙ୍କୁଶ ଲଗାଇବାକୁ ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଏଣିକି ଆଉ ଆଲୋଚନା ଏ ପ୍ରସଙ୍ଗରେ କରାଯିବ ନାହିଁ ଆନ୍ଧ୍ର ସରକାର କିମ୍ବା ପ୍ରଶାସନ ସହିତ। ଯେହେତୁ ବାରମ୍ବାର ଆନ୍ଧ୍ର ସରକାର ଆନ୍ଧ୍ର ପକ୍ଷରୁ ଏଭଳି କରାଯାଉଛି, ତେଣୁ ସୁପ୍ରିମକୋର୍ଟରେ ଏନେଇ ଆବେଦନ କରାଯିବ ଏବଂ ଆସନ୍ତାକାଲି ସୁଦ୍ଧା ସମସ୍ତ ତଥ୍ୟ ପ୍ରମାଣ ରଖାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।